Hey guys, welcome to my YouTube channel Sip Lifestyle. ତ ଏବେ ଆମେ ଯାଉଛେ ଖାଇବା ପାଇଁ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଆଜି ଛୁଟି ଅଛି, ତ ମୁଁ ଭାବିନି ଟିକେ ଆଜି ବ୍ଲଗ୍ ଟିକେ ବନେଇଦେବା। ତ ଚାଲ ଏବେ ଖାଇବା ପାଇଁ। ତ ଚାଲ, ଆଉ ଜଣେ ଆଗରୁ ଚାଲିଛି, ତ ତିନି ଜଣ ଯାଉଛେ ଆମେ। ତ ଚାଲ, ଆଜି କ'ଣ ଆଇଟମ୍ ହେଇଛି ଦେଖିବା। ତ ଖାଇବା ପାଖରେ ବ୍ଲଗ୍ ହେଉଛି। ତ ଆଜି ଖାଇବାରେ ହେଇଛି ପୁରୀ ତରକାରୀ। ତ ସବୁ ଖାଇବ ସିଏ ନେଇ ଆରମ୍ଭ କରିସାରିଲାନି। ତ ଆଜି ଖାଇବାରେ ହେଇଛି ପୁରୀ ତରକାରୀ। ତ ଆମେ ଖାଇକି ଏବେ ଯିବା ହଷ୍ଟେଲକୁ। ତ ଆଗେ ଖାଇବା, ତାପରେ କଥା ହେଉଛି। ସବୁ ଖାଇବାରେ ଲାଗିଲେନି, ତ ମୋ ମନ ବି ରହୁନାହିଁ, ତ ମୁଁ ବି ଟିକେ ଖାଇଦେମି। ତ ଚାଲ, ପୁରୀ ତରକାରୀ ଖାଇଦେବା, ତାର କଥା ହେଉଛି। ତ ଏବେ ଆମେ ଖାଇକି ଆସିଲେ, ଦେଖିଲେ ତ ଖାଇବାରେ କ'ଣ, ଖାଇବା ଠିକ୍ଠାକ୍ ଅଛି। ତ ଏବେ ଆମେ ଆସିଲେ ରୁମ୍କୁ। ତ ଏବେ ଆମେ କ'ଣ କରିବା କ'ଣ ନାହିଁ ଦେଖିବା। ତ ଆମେ ଭାବୁଛେ ଟିକେ ଯାଇକି ଟିକେ ଆଜି ରବିବାର ଅଛି, ତ ଆମେ ଟିକେ ରିଲ୍ସ କରିବା ସେଠି ପ୍ଲେସ୍ରେ। ତ ଚାଲ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଏବେ ଯିବା ରିଲ୍ସ କରିବା ପାଇଁ। ତ ଚାଲ। ତ ଏବେ ଆମେ ପୁରା ଗାଧେଇ ବାଧେଇ ପୁରା ଫ୍ରେଶ୍ ହେଇଯାଇଛେ, ଯିବା ଏବେ ଭିଡ଼ିଓ କରିବା ପାଇଁ। ତ ଇନଷ୍ଟାରେ ଭିଡ଼ିଓ କରିବା। ତ ଆମେ ଦୁଇ ଇଏ ହେଉଛି ଇନଷ୍ଟା କିଙ୍ଗ। ତ ପୁରା ବ୍ୟାଗ୍ ପଟା ନେଇକି, ପୁରା ଡ୍ରେସ୍ ପଟା ନେଇକି ଚାଲିଛି। ଏଠି ଭଲ ଭଲ ପ୍ଲେସ୍ ଅଛି, ତ ଯିବା ସେଇଠି। ଚାଲ କଥା ହେବା ଆଗକୁ ଚାଲ। ଫାଇନାଲି ଆସିକି ଏଠି ଆମେ ଭିଡ଼ିଓ ବନାଉଛେ। ତ ଆମେ ତିନି ଜଣ ଆସିଛେ, ତ ଏଠି ଭିଡ଼ିଓ ବସ୍ ବନା ଚାଲିଛି। ତ ଆଉ 5-10 ମିନିଟ୍ ବନେଇବା, ତ ପଳେଇବା। ପ୍ଲେସ୍ ଦେଖିପାରୁଥିବେ, ଭଲ ଭଲ ପ୍ଲେସ୍ ଅଛି। ଚାଲ ଭିଡ଼ିଓ ବନିବା, ବନି ସାରି କଥା ହେଉଛି।
ଏବେ ଭିଡ଼ିଓ ବନଉଛନ୍ତି, ଦେଖନ୍ତୁ। ସେପଟେ ହିରୋ ଶରତ, ଏପଟେ କ୍ୟାମେରାମ୍ୟାନ୍ ରାକେଶ ନାୟକ। ଦେଖି ଚାଲନ୍ତୁ କ'ଣ ହେଉଛି ଆଗକୁ।
ଯେମିତି ବାଘ ଯେତେ ବୁଢ଼ା ହେଲେ ବି ଶିକାର କରିବା ଭୁଲେନି, ସେମିତି ମୋର କିଛିଟା ସାଙ୍ଗ ଅଛନ୍ତି। ତାଙ୍କର ଯେତେ ମାଣ୍ଡୁ ଥାଉ ନା କାହିଁକି, କିନ୍ତୁ ନିଜର ସାଙ୍ଗ ମାଣ୍ଡୁକୁ କେବେ ନୁଙ୍ଗୁରିବା ଛାଡ଼ିବେନି।
ଦେଖୁଛନ୍ତି ତ?
ସାଙ୍ଗ ତୁ ଶଳା ଏଡ଼େ ନୁଙ୍ଗୁରା।
ଶରତ ଦେଖୁଛନ୍ତି କେଉଁ ଭଳିଆ କହୁଛି। ଦେଖି ଚାଲନ୍ତୁ ଆଉ ଥରେ ନେକ୍ସଟ।
ଏଠି ତ ସମସ୍ତଙ୍କ ଜାନୁ ଚମକୁଲେନି, କିନ୍ତୁ ମୋ ଜାନୁ ଚମକିବ।
କିଛି କହନା ତାହେଲେ ସେଟା ଠିକ୍ ରଖ। ଦେନ୍ I M ଶରତ ଏବେ ଭିଡ଼ିଓ ବନିବାରେ ଲାଗିଛନ୍ତି। ତ ଚାଲ, ଭିଡ଼ିଓ ବନା ହେଉଛି।
ଉପରୁ ଆଣିବୁ ଦେଖିବୁ, ଷ୍ଟାଇଲିଶ କରିବା। ଏଠି ତ ସମସ୍ତଙ୍କ ଜାନୁ ନାହିଁ ଚମକିଲେନି, କିନ୍ତୁ ମୋ ଜାନୁ ସେଇଦିନ ଚମକିବ ଯେଉଁଦିନ ମୋ ହାତର ସିନ୍ଦୁର ତା ମଥାରେ ଲାଗିବ।
କ୍ୟାମେରାମ୍ୟାନ୍ ପାଖକୁ ଦେଖିପାରୁଥିବେ, ବହୁତ ଭଲ କ୍ୟାମେରା।
ଶଳା ଭିଡ଼ିଓ ଶଳା ଭିଡ଼ିଓ ସିଏ କରିବ, ମୁଁ ଏଠି ଧୂଲି ବାଲି କେତେ କିସର ପରିଶ୍ରମ, ବହୁତ ପରିଶ୍ରମ, ବହୁତ ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହେଇ ମୋ ଧନ, ବହୁତ ପରିଶ୍ରମ କରୁଛୁ। ତମେ ତ କିନ୍ତୁ ଦେଖୁଛ, ଲାଇକ୍ ସେୟାର ସବସ୍କ୍ରାଇବ କରୁନ, ବହୁତ କଷ୍ଟ ଲାଗୁଛି। ଧନ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତ ଏବେ ଆମ ଭିଡ଼ିଓ ଚାଲିଛି ପୁରା ମସ୍ତ ସୁପର ଡପର। ତ ସମସ୍ତେ ପ୍ରାୟ 10ଟା ଲେଖା ଭିଡ଼ିଓ କଲେନି, ତ ଭିଡ଼ିଓ ଚାଲିଛି। ତ ଆହୁରି ଆଉ ଏବେ ପଳେଇବା, ଆଉ ଭିଡ଼ିଓ କରିବାନି।
ହେ, ଭୋକ ନାଗିଲେନି ଖାଇବା ଆସ।
ତ ମାଗ ଟୁରୁ ଲଭ୍। ତ ଏବେ ଆମେ ଖାଇବା ପାଇଁ ଯିବା, ପୁରା ଭୋକ ଲାଗିଲାନି ବଡ଼। ତ ଏବେ ଆମେ ଖାଇବା ପାଇଁ ଯିବା। ତ ଭିଡ଼ିଓ ଆସି ଟିକେ ଶୋଇ ଯାଇଥିଲେ, ତ ଏବେ ବି ଶୋଇକି କ'ଣ ସେ ତାର କରୁଛନ୍ତି ତା ମୋବାଇଲ ବି। ଏଇ ଏଇ ଚୁଚୁନ୍ଦ୍ରା, ଏଇ ଧନ, ଉଠ ଉଠ। ସେ ଏବେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ତ ଏଇ ଗୁଟ ଖାଇବା ପାଇଁ ଯିବା। ତ ଚାଲ ଚାଲ, ଆଜି ଖାଇବାରେ ପୁଣି କ'ଣ ହେଇଛି କ'ଣ ନାହିଁ ଗଲେ ଜଣାପଡ଼ିବ। ତ ଚାଲ ଖାଇବା ପାଖକୁ। ତ ଏବେ ଆମେ ଯିବା ଭିତରକୁ ଖାଇବା ପାଇଁ। ତ ଏଠୁ ଆମେ ଥାଳି ନେବା। ତ ଆଗରେ ଭାତ ନେବା। ତ ଭାତ ନେଇସାରି ଭିଡ଼ିଓ କରୁ। ତ ଆଜି ଦେଖିପାରୁଥିବେ, ଆଜି ଖାଇବାରେ ହେଇଛି ଅଣ୍ଡା ଡାଲି, ଅଣ୍ଡା ଝୋଳ, ଡାଲି, ଭାତ, ଦୁଇଟା ଲେଖା ଅଣ୍ଡା। ତ ଆମ ଦୁଇ ଜଣଙ୍କର ଅଣ୍ଡା, ତାର ସାଧା, ତାର ହେଉଛି କ'ଣ ହେଇଛି ଫୁଲକୋବି ତରକାରୀ, କ'ଣ ହେଇଛି?
ପନିର ବେ।
ଆଁ?
ପନିର।
ପନିର, ତାର ପନିର, ଆମର ଅଣ୍ଡା ଭଜା। ତ ଏବେ ଆମେ ତିନି ଜଣ ପୁରା ଖାଇବା, ଖାଇସାରିକି ଯିବା ଅଛି। ତ ଖାଇସାରି କଥା ହେଉଛି। ତ ଏବେ ଆମେ ଖାଇକି ଆସିକି ଶୋଇ ଯାଇଥିଲୁ। ତ ଏବେ ମୁଁ ଉଠିକି ବସିକି ବହୁତ ଥକା ଲାଗୁଛି। କହୁଛି କେତେ ଶୋଇବୁ, ଏ ଶୋଇ ରହିଲେ। ଆଉ ଇଏ ତ ସବୁବେଳେ ଖାଲି ଭିଡ଼ିଓ କଲ୍ କରି ରହିଲା, କରି ସବୁବେଳେ ଧନର ଖାଲି ଭିଡ଼ିଓ କଲ୍। ହଁ, ତ ତମର ତ ହସ ଆଉ
ଆଉ ତ ମାଣ୍ଡୁ ଫାଣ୍ଡୁ ନାହିଁ, ଆମେ କିସ କରିବା?
କଥା ଟିକେ ଦୁଃଖ କଥା ଟିକେ ଶୁଣ ତ। ହଁ, କୁହ।
ଆଉ ମୋର ତ ମାଣ୍ଡୁ ଫାଣ୍ଡୁ ନାହିଁ, କିସ କରିବା? ଶୋଇ ଶୋଇକା ଜୀବନ ବିତେଇ, ଆଉ ଶୋଇ
ଆଉ ତାର ମାଣ୍ଡୁ ଫାଣ୍ଡୁ ନାହିଁ, କି ଗୋଟେ ମାଣ୍ଡୁ ଅଛି ଗୋଟେ କମେଣ୍ଟ କର ତ, ଆଉ ନମ୍ବରଟା ଦିଅ, ସେ କଥା ହବ।
ଶୋଇ ଶୋଇକା ଜୀବନଟା ବିତେଇ ଦେମି ଆଉ।
ତାର ମାଣ୍ଡୁ କେହି ନାହିଁ, ତ ସିଏ କହୁଛି ମୋ ଶୋଇ ଶୋଇକା ଜୀବନ ହିଁ ଯିବ। ତ ଆମେ ବେଶ ଇଏ ଫିଏ କରୁଛେ, ତ ଖାଲି ଟାଇମ୍ ହେଲେ ପୁଣି ଖାଇବା ପାଇଁ ଯିବା। ଖାଲି ଖାଅ, ପିଅ, ଶୁଅ, ଆଉ କିଛି ନାହିଁ।
ଖାଲି ହୁଇସିଲ ବାଜିବ।
ହୁଇସିଲ ବାଜିଗଲା ଯେ। ତ ଦେଖିପାରୁଥିବେ, ଏଇ ହଷ୍ଟେଲରୁ ଆସିକି ଅଛି। ତ ଫଟୋ ଉପରେ
ଟାଇମ୍ ହେଲା, ଚାଲ।
ଏଇ ସବୁ ଚାଲିଛି ଆଉ। ତ ଚାଲ, ଏବେ ଖାଇବାକୁ ଗଲେ ପୁଣି ବ୍ଲଗ୍ରେ ଦେଖିବି କ'ଣ ଖାଇବାକୁ ଦେବେ। ତ
ମୁଁ ଆସେ।
ଟାଟା। ତ ପୁଣି ଏବେ ଆମେ ଖାଇବା ପାଇଁ ଆସିଛେ। ଟାଇମ୍ ଆଜି 8ଟା। 8ଟା ବେଳେ ଆମର ଏଠି ଖିଆ ଦିଆହେଉଛି। ତ ଖାଇବା ପୁଣି ଆଜି କ'ଣ ଆଇଟମ୍ ହେଇଥିବ? ଆଜି ସାଧା ଉପରେ ହେଇଥିବ ବୋଧେ। ସକାଳେ ଅଣ୍ଡା ହେଇଥିଲା, ତ ଏବେ କ'ଣ ହେଇଥିବ ଚାଲ ଭିତରକୁ ଗଲେ ଜଣାପଡ଼ିବ। ରତିକାନ୍ତ ଆକର କରିଛି, ରତାଇ ପଛରେ ଅଛନ୍ତି। ତ ମୁଁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଇଛି। ତ ପୁଣି ଆଜି ଖାଇବାରେ ହେଇଛି ଡାଲି, ବନ୍ଧାକୋବି ଘାଣ୍ଟ, ତ ଭାତ। ଏଇ ଖାଇବା ପୁରା ଠିକ୍ଠାକ୍, ତରକାରୀ ପୁରା ଟେଷ୍ଟ ଅଛି। ତ ଖାଇସାରି କଥା ହେଉଛି, ଆଗେ ଖାଇବା, ଚାଲନ୍ତୁ ଖାଇବା। ତ ଏବେ ଆମେ ଖାଇକି ଆସିଲେ। ଧନ ଏଠି ପୁରା ପାଣି ପିଉଛନ୍ତି, ଫିଲ୍ଟର, ପୁରା ଫିଲ୍ଟର ପାଣି ପିଉଛନ୍ତି। ତ ଏବେ ଆମେ ଖାଇକି ତ ଆସିଲେ, ଏବେ ଯିବା ରୁମ୍କୁ।
ଆଉ ଗୋଟେ ମଜା କଥା ଶୁଣ।
ରତିକାନ୍ତ ହଁ, ରତିକାନ୍ତ ସେଠି ଗୋଟେ ସ୍କାମ୍ ହେଇଛି ରତିକାନ୍ତ ସହିତ।
ରତିକାନ୍ତ ପାଣି ଆନ୍ତା ହେଇଥିଲା।
ରତିକାନ୍ତ ଏଠି ପଡ଼ିଯାଇଛି ହେଲା ତ।
ଆରେ, ତାକୁ ଦିଥର ଚାନ୍ସ ମିଳିଲା, ତାକୁ ଦିଥର ଚାନ୍ସ ମିଳିଥିଲା।
ସେ ସେଇ ଗୋଟେ ଜାଗାରେ ଥରେ ଯାଇଥିଲା, ପଡ଼ିବ ପଡ଼ିବ କହୁଥିଲା, କିନ୍ତୁ ପଡ଼ିନଥିଲା।
ହେଇଗଲା।
ତ ଏବେ ପୁରା ଫାଇନାଲ ପଡ଼ିକି ଆଉଛି ଧୁଆ ଧୁଇ ହେଇକି। ଏ ଦେଖନ୍ତୁ, ସିଏ ବି ଗଲା ସେଇ ଫିଲ୍ଟର ପାଖକୁ।
ରଚାନ୍ଦ ଭାଇ।
ତ ଏବେ ଆମେ ତିନି ଜଣ ଖାଇକି ଆସିଛେ ପୁଣି ଆମ ହଷ୍ଟେଲକୁ। तो यह होची हमारा हॉस्टल। यहाँ पे सिक्योरिटी रहता है, बाकी सिक्योरिटी नहीं। दिमाग खा
हर टाइम बक बक कर रहा है साला।
ହୁଇସେଲ ମାରି ମାରି ଗାଣ୍ଡି ଫଟି। ତ ଏବେ ଆମେ ଯିବା ରୁମ୍କୁ। ରୁମ୍ରେ ଯାଇକି କ'ଣ କରିବା? କିଛି କରିବା ନାହିଁ, ସେଇ ତ ଫୋନ୍, ଗୋଟେ ତ ଅପସନ୍ ଫୋନ୍।
ଡାଟା ସରିଯାଉଛି।
ଆଜି ଡାଟା ସରିଯାଉଛି, କିଛି ନାହିଁ, ଡାଟା ସରିବ ନାହିଁ ବି ଆମର
ଭାଇ, 15 ଟଙ୍କା ରିଚାର୍ଜ ମାରିଦେଉଛି।
15 ଟଙ୍କା ରିଚାର୍ଜ ମାରିଦେ। ସେସବୁ କାମର ଆମର କମତି ନାହିଁ। 15 ଟଙ୍କା ରିଚାର୍ଜ ହେଇଯାଉଛି।
ମାସକୁ ରିଚାର୍ଜ ସହିତ 150 ଟଙ୍କା ଲାଗୁଛି।
ମାନେ ମାସକୁ ତ 150 200 ରିଚାର୍ଜ ହେଉଛି, ତ ପୁଣି ଖାଲି ଡାଟା ପ୍ୟାକ୍ 15 ଟଙ୍କିଆ ପକେଇ ପକେଇ ଆମର ଜାନ ଯାଉଛି। ଧନୀର ଛୁଆମାନେ ନା ସବୁ। ତ ଏବେ ଯିବା ରୁମ୍କୁ। ତ ଆଜି ରତିକାନ୍ତ ତା କାହାଣୀ ଟିକେ କହିବ ରୁମ୍କୁ ଗଲେ, ସିଏ କେମିତି ମୋ ସହିତ ଦେଖା ହେଲା ଆଉ ଇନଷ୍ଟାର କେମିତି ମାନେ ଭିଡ଼ିଓ କରିବା ଶିଖିଲା। ଭାଇ ଗଲେ ରୁମ୍ରେ ଗଲେ କହିବ। ତ ଚାଲ ରୁମ୍କୁ। ତ ଏବେ ଆସିକି ଆମେ ରୁମ୍ରେ ପୁରା ବସି ଯାଇଛେ। ତ ଏବେ ଭାଇ ଆମ ହିଷ୍ଟ୍ରି କହିବ, ତ ମୋ ସହିତ ତା ପରିଚୟ କେମିତି କ'ଣ ଆଉ ମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ କେମିତି ତାର ଷ୍ଟାର୍ଟ ହେଲା। ତ ଭାଇ କୁହ।
ନା, ସେ କଥା ନୁହେଁ, ସେ କହିବ ବର୍ତ୍ତମାନ କି ସିଏ କେମିତି ବର୍ବାଦ ହେଲା, ଲାଇଫଟାକୁ ସ୍ପଏଲ କଲା ଏଠି।
ଆକ୍ଚୁଆଲି ମୁଁ ଫାଷ୍ଟ ହଷ୍ଟେଲ ଆସିଥିଲି, ତ ଯାଇଥିଲି ବାଲେଶ୍ୱର ପିଲା ଜଣଙ୍କ ସହ ଦେଖା ହେଇଥିଲା। ତ ସେଠି ଫାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି ହେଲା। ତାପରେ ଏମିତି ହେଇତେ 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 ଏ ସିପୁ ଭାଇ, ଲାଇଫ୍ ଷ୍ଟାଇଲ୍ ସିପୁ ଭାଇ, ତ ଯାଇଥିଲି IT କ୍ଲାସ୍ରେ ଦେଖା ହେଇଥିଲା, ତାଙ୍କ ସହିତ ଗୋଟେ ସେଲ୍ଫି ନେଇଥିଲି। ଆମର ବର୍ଷେ ହେଇଗଲା, ବର୍ଷେ 15-20 ଦିନ ହେଇଗଲା ଆମର ଆଜି। ତ ସେଠି ସିପୁ ଭାଇ ମୋତେ ଭିଡ଼ିଓ କରିବା ବନେଇଥିଲେ ଆଉ ତା ସହିତ ଅନ୍ୟ କିଛି ବି ଶିଖେଇଥିଲେ। ତ ମୁଁ ଏବେ ଷ୍ଟାର ହେଇଛି, କିନ୍ତୁ ତାପରେ ଆଉ ଅଲଗା ଜିନିଷ ଯେ ସବୁ ଶିଖେଇଲେ ଛାଡ଼ି ହେଉନି। କ'ଣ କରିବା କୁହ? ଭାଇ ଗୋଟେ ଶିଖେଇ ଦେଇଛି ଆଉ ଭିଡ଼ିଓ ଫିଡ଼ିଓ ବନେଇବାର ସେ ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ତମ ସପୋର୍ଟ ଯଦି ମିଳିବ, ମୁଁ ଷ୍ଟାର ବହୁତ ଶୀଘ୍ର ହେଇଯିବି। ଅଲରେଡ଼ି ଷ୍ଟାର ହେଇଯାଇଛି।
ହେଇକି ଖାଲି ଆହୁରି
ଆଉ ଟିକେ କିସ ତା ନା ଉଦିତ ଭାଇ ଭଳିଆ ହବା ପାଇଁ ଚାହୁଁଛି।
ଆକ୍ଚୁଆଲି ଆମେ ଆମ ପାଇଁ ଷ୍ଟାର ହେଇଛେ।
ଷ୍ଟାର।
ଆମେ କାହାରି ପାଇଁ ଷ୍ଟାର ହେବା ଦରକାର ନାହିଁ।
ଗୋଟେ ଖୁସି, ଗୋଟେ ଭିଡ଼ିଓ କଲେ ଖୁସି ମିଳୁଛି ଆମକୁ ହେଲା।
ଭିଡ଼ିଓ କରିବା ଆମର ଖୁସି, ଆମ ଷ୍ଟାରଟା ବଡ଼ କଥା ନୁହେଁ।
ଆଉ ସେମିତି କିଛି ଅଭିଯୋଗ ନାହିଁ। ଆଉ IT ସରିଲା ପରେ ଆମେ ଭାବୁଛେ ଉଦିତ ଭାଇ ଯେଭଳିଆ ଭିଡ଼ିଓ କରୁଛୁ, ଆମେ ସେଇଭଳିଆ କରିବାକୁ।
ଆଲବମ୍, ହଁ।
ତ ସେଇଭଳିଆ କରିବୁ।
ତ ଭାଇ ଗୋଟେ ଇଚ୍ଛା ଅଛି ଯେ ଗୋଟେ ଉଦିତ ଭାଇର ଆଲବମ୍ ଭିଡ଼ିଓ କରିବ।
ୟୁଟ୍ୟୁବ ଆଲବମ୍ କରିବି।
ଆଉ କୋଉ ପ୍ଲେସ୍ର କରିବା, ସେଇ ପ୍ଲେସ୍ଟା ଟିକେ କମେଣ୍ଟ କରିକି ଜଣାନ୍ତୁ। ଆମେ ତ କିଛି ଜାଣିନେ, ନୂଆ ନୂଆ କରିବା ତ ଭଲ ଭଲ
ଆଉ ଧନ, ତମେ ଧନ ପାଇଁ କ୍ୱେଶ୍ଚନ୍ ହେଇକି ଯେ ତମେ କେମିତି ଇନଷ୍ଟା ଭିଡ଼ିଓ ଷ୍ଟାର୍ଟ କଲ, କୁହ। କୁହ।
ମୁଁ ଜମାରୁ ଇନଷ୍ଟା ଫିନଷ୍ଟା କରୁନଥିଲି। ମୋ ସାଙ୍ଗଟା ଗୋଟେ କହିଲା, ଆଉ ତାପରେ ସାଙ୍ଗଟା ସହିତ ଦିଟା ଖଣ୍ଡେ କରିଥିଲି। ତାପରେ ସବୁ ବର୍ବାଦିର କାରଣ ଇଏ। ତାପରେ hostel
ମାନେ ସବୁ ବର୍ବାଦି ମୁଁ କରିଦେଲି।
ମୁଁ ଥରେ ଯାଇଥିଲି 18 ନମ୍ବର ରୁମକୁ। 18 ନମ୍ବର ରୁମର ଏ ବାଗଳା ସହିତ ଦେଖା ହେଇଥିଲା। ତାପରେ ସେଇଠି ଯାଇତେ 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 ଯାଇଥିଲେ ଗୋଟେ ଇଏ ଚାଲିଛି।
ସମସ୍ତେ କହୁଛନ୍ତି ମୁଁ ବର୍ବାଦ କରିଥିଲି, ମତେ ବର୍ବାଦି କିଏ କରିଛି?
କେହି କରିନାହାନ୍ତି। ଏଭଳିଆ ଛୁଆକୁ କେହି ବର୍ବାଦ କରିନାହାନ୍ତି।
ମୁଁ କରିଛି।
ମତେ ବର୍ବାଦ ଇଏ କରୁଛି, ମୁଁ ଇଏ ତୁ ବି ମତେ କରୁଛୁ, ମିଶାମିଶି।
ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ କରିବାର ମତେ ଇଏ ବହୁତ ବର୍ବାଦ କରିଦିଏ, କାହିଁକିନା ମୁଁ ଆଗ ପାଠ ପାଠ ସବୁବେଳେ ପଢୁଥିଲି ହେଲା। ତ ଯେତେବେଳେ ଇଏ ଦେଖାଲା IT କ୍ଲାସ୍ରେ ଭିଡ଼ିଓ ଫିଡ଼ିଓ ବନେଇବା, ମୋର ବି ଟିକେ ଇଚ୍ଛା ହଉଥିଲା। ଇଏ ମୋତେ ଶିଖେଇଦେଲା ଭିଡ଼ିଓ ଫିଡ଼ିଓ ବନେଇବାର। ତ ଆଉ ସବୁ
ନା ଜଲନ ହେଇଗଲା ନା, କେମିତି ଇଏ ବି ଷ୍ଟାର ହବ ସେଇ କଥା।
ଭିଡ଼ିଓ ଫିଡ଼ିଓ ମୁଁ ଭଲ ବନଉଛି, ଭଲ ଛୁଆ କହିତେ ଗଲେ ମୁଁ, କିନ୍ତୁ ତାକୁ ମୁଁ ଟିକେ ଖରାପ।
ସଂସ୍କାରୀ ଛୁଆ।
ସଂସ୍କାରୀ।
ବହୁତ ସଂସ୍କାରୀ ହବ ଭାଇଟା।
ସଂସ୍କାରୀ ଛୁଆ ହେଲା।
ମାଣ୍ଡୁ ଫାଣ୍ଡୁ ନାହିଁ, ମୁଁ ସିଙ୍ଗଲ ପୁରା।
ତାର ପୁରା କିଛି ନାହିଁ, ତାର ଆଇବ, ଖାଇବା ପିଇବା, ଶୋଇବ।
ମୋବାଇଲ ଟିକେ ଚଲେଇଲେ ବାସ୍, ମୋବାଇଲ ଚଲେଇ ତମର ଆଦତ ନାହିଁ, ଖାଲି ଭିଡ଼ିଓ ବନେଇବା।
ଆଦତ ଦେଖିଲ, ସମସ୍ତେ ଯିଏ ଯାହା କହିଲେ, ବାକି ମୋତେ କିଏ ଖରାପ କରିଛି ମୁଁ ଜାଣେନି। ମୁଁ କେମିତି କ'ଣ ଭିଡ଼ିଓ ଷ୍ଟାର୍ଟ କରିନି। ଆକ୍ଚୁଆଲି ମୁଁ ଇନଷ୍ଟାରୁ ନୁହେଁ, ମୁଁ ଟିକଟକ୍ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ହେଲା। ତୁ ଟିକଟକ୍ କରିଥିଲୁ?
ମୁଁ ତ ଟିକଟକ୍ ବୋଲି କିଛି ଜାଣିନଥିଲି।
ଧନ ତ ଟିକଟକ୍ ଭିଡ଼ିଓ କରିଥିଲ ହେଁ? ନା, ଆକ୍ଚୁଆଲି ମୁଁ
ଆରେ ମୁଁ ଭିଡ଼ିଓ କରୁନଥିଲି। ଏଇଠିକି ଆସିଲା ପରେ ଯେତେବେଳେ ଆଇଟିଆଇରେ ଆସିକି ପହଞ୍ଚିନି, ଆଇଟିଆଇ ଯେତେବେଳେ ଛୁଆମାନଙ୍କୁ ଏଇ ରତିକାନ୍ତ ଭିଡ଼ିଓ କରିଥିଲା ଗୋଟେ ଦେଖିଥିଲି। ତାପରେ ଗୋଟେ ମୋ ସାଙ୍ଗ ଭିଡ଼ିଓ କରିଥିଲା, ସେଇଠୁ ପାଖରୁ ତ ଚାଲିଛି ଯାହା ଅଛି।
ନା, ମୁଁ ଟିକଟକ୍ରୁ ଭିଡ଼ିଓ କରିଥିଲି। ତ ଟିକଟକ୍ରୁ ଫାଷ୍ଟ ଭିଡ଼ିଓ ଏମିତି ହେଇଥିଲା। ତ ଟିକଟକ୍ରୁ ବ୍ୟାନ୍ ହେଲା ପରେ ତ ପୁଣି ଆମେ ଇନଷ୍ଟାକୁ ଆସିଗଲେ। ଆଉ ତ ଯିଏ ଯାହା ଯେମିତି କହିଲେ। ତ ଏବେ ଆମେ ଖାଇ ପିଇକି ଆସିଛୁ, ପୁରା ଶୋଇବା। ତ ଆଉ କ'ଣ କୁହ ଧନ? ଧନ, ଏତିକି ଦୁଃଖ ଲାଗୁଛି ଏବେ କୁହ, ମୁଁ କହିବି।
ସବୁ ଖୁସି ଅଛି, ଖାଲି ମୋ ଡାର୍ଲିଂକୁ ଟିକେ ମୁଁ ମିସ୍ କରୁଛି।
ହଁ, ଆକ୍ଚୁଆଲି ଧନ
ମୋର ଡାର୍ଲିଂ ଗୋଟେ ଅଛି ହେଲା।
ୟାର ଗୋଟେ ଡାର୍ଲିଂ ଅଛି ହେଲା।
ତାକୁ ବହୁତ ମିସ୍।
ବହୁତ ମିସ୍ କରୁଛି ସିଏ ହେଲା।
ଆଉ ଠିକ୍ ଠାକ୍ ଖାଇବା ପିଇବା ଏଠି ହଷ୍ଟେଲରେ ସବୁ ଠିକ୍ ଠାକ୍ ଅଛି।
ଆଉ ବାକି ଏଠି ସବୁ
ଟ୍ରେନିଂ ବି ଭଲସେ ଚାଲିଛି। ଆଉ ସରିଲା ପରେ ଆମେ ଗୋଟେ ଜବ୍ ପାଇଁ ବି ପ୍ରିପାରେସନ୍ ହେଇଛେ, କ'ଣ ଦେଖିବା। ଜଷ୍ଟ ଟିକେ ଡାର୍ଲିଂକୁ ମିସ୍ କରାଯାଉଛି। ଡାର୍ଲିଂ ସହିତ ମିଳିବାକୁ 28 29 ହେଇଯିବ। ଅପେକ୍ଷାର ଫଳ ବହୁତ ମିଠା। ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ, ଗୁଡ୍ ନାଇଟ୍।
ବନ୍ଦେ ମାତରମ୍।
ଆଉ ଆମର ଗୋଟେ ଅଛି ସୁନୀଲ ମୁଟା, ତାକୁ ଚିହ୍ନିଛନ୍ତି? ସିଏ ଗୋଟେ ବଡ଼ ଷ୍ଟାର।
ତ ଏତିକି ଭିଡ଼ିଓ ଦୁଃଖ ଲାଗୁଛି, ଭିଡ଼ିଓ ସିନା ଆମେ ବନେଇ ଦଉଛେ, ଆଉ ଏତିକି ଦୁଃଖ କଥା ମୋ ଧନ କହିବେ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭିଡ଼ିଓ ସିନା ଆମ ଧନ କରୁଛୁ, ବହୁତ ଗୁରୁତ୍ୱ ଦେଖୁଛୁ, କିନ୍ତୁ ଭିଡ଼ିଓକୁ ଦେଖୁଛ, ଯେତିକି ସବସ୍କ୍ରାଇବ୍ ଅଛି ସେତିକି ହିଁ ଦେଖ। ଭିଡ଼ିଓ ପୁରା ଫୁଲ୍ ଲାଷ୍ଟ ଫୁଲ୍ ଲାଷ୍ଟ ଟାଇମ୍ ଦେଖ, ତ ମଜା ନିଅ। କେଇଠି କିଛି ତ୍ରୁଟି ରହୁଛି, ଆମେ ନୂଆ ନୂଆ ବ୍ଲଗ୍ କରୁଛୁ, ସେ ବି ନୂଆ କରୁଛୁ। କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ତ ଆମେ ସେଇଟା ଆମ ସଠିକଟା ଜାଣିପାରିବା।
ତ କ'ଣ ନାହିଁ ଜଣାନ୍ତୁ।
ଆଉ ସେମିତି ନ କଲେ ଆଉ କିଏ କେଉଁଠୁ ବି ଦେଖୁଛୁ, ସେଇଟା କମେଣ୍ଟ କରିକି ଜଣା କି ଭାଇ ମୁଁ ବାଲେଶ୍ୱର ଦେଖୁଛୁ। ଆମେ ବି ଜାଣିବା ପାଇଁ ଚାହୁଁଛୁ ଆମ ବାଲେଶ୍ୱର ପିଲା କେତେ ଜଣ ଆମ ଭିଡ଼ିଓ ଦେଖୁଛନ୍ତି।
ତ ଲାଇକ୍ ଫାଇକ୍ ଟିକେ କରୁନ, ଏତିକି ଟିକେ ଦୁଃଖ ଲାଗୁଛି। ତ ଲାଇକ୍ ନ କଲେ ବି କିଛି ନାହିଁ, କିନ୍ତୁ ଆମେ ଭିଡ଼ିଓ କରୁଛେ, କରିବା, କରି ଚାଲିବା।
ଚାଲିବା। କିଛିଟା ତ ନାହିଁ ଲାଇକ୍।
ମୋ ଲାଇଫ୍ରେ ମୁଁ ଭିଡ଼ିଓ କରିଦେଲି, ମୋର ସବସ୍କ୍ରାଇବ୍, ଲାଇକ୍ ଫାଇକ୍ ଏସବୁ ବାକି ମୋ ଲାଇଫ୍ରେ ମୁଁ ଭିଡ଼ିଓ ଏମିତି ଫ୍ରି ମିଳିଲେ ତ କରିବି।
ଦରକାର ନାହିଁ, ଆମର ଖୁସି।
ତ ଏଇଟା ମୋ ଇଚ୍ଛା ଅଛି, ତ ଇଚ୍ଛା ତ ମୁଁ ପୂରଣ କରିକି ରହିବି।
ଆଉ ବହୁତ ଜଲ୍ଦି ଗୋଟେ ଆଲବମ୍ ଆସୁଛୁ ସିପୁ ଭାଇର।
ମୋର ବହୁତ ଜଲ୍ଦି ମୁଁ ଗୋଟେ ଆଲବମ୍ କରିବି ବୋଲି ଭାବୁଛି। ବାକି ସପୋର୍ଟ ଦରକାର ମୋ ଭାଇର ଆଉ ଧନର।
ହଁ, ସପୋର୍ଟ ଅଛି।
କି ସପୋର୍ଟ ସେଟା ମେସେଜରେ କର।
ସେଟା ପରେ କହିବା।
ହଁ।
ସେଟା ସିକ୍ରେଟ।
ସିକ୍ରେଟ। ତ ଏବେ ଆମେ ଶୋଇବା, ପୁଣି କାଲି ସକାଳେ କ୍ଲାସ୍ ଅଛି। ତ ଟିକେ ଯଦି ଦୟା ଲାଗୁଥିବ, ଟିକେ ଯଦି ଦୟା ଲାଗୁଥିବ, ଭଲ ପାଇବା।
ଯଦି ମନର ଟିକେ ବି ଆମ ପ୍ରତି ଭଲ ପାଇବା ଥିବ, ଟିକେ ଏତିକି 5%ରୁ 5% ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ। ସେୟାର କରିକି ଉଠେଇ ଦିଅ।
ଫ୍ରେଣ୍ଡ ଅଛନ୍ତି, ଟିକେ ସେୟାର ଫେୟାର କରି ଟିକେ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ କୁହ। ତ ଯଦି ଆପଣମାନେ ଯଦି
ଯେତିକି ଟାଇମ୍ ତମେ ଆଉ କାହା ଭିଡ଼ିଓ ଦେଖୁଛ, ଭାଇ ନାକି 10 ମିନିଟ୍ ଦିଅ ଭିଡ଼ିଓ, 10 ମିନିଟ୍ ତ ଦିଅ ମୋ ଧନ ପାଇଁ।
24 ଘଣ୍ଟାରେ 10 ମିନିଟ୍ ଦେଲେ ବି ମୁଁ ବହୁତ ଖୁସି ହେବି। ତ ରହୁଛି, ଏବେ ଶୋଇବା। Good night, take care all of you, bye bye. ହଁ, ବାଏ କହିଦିଅ।
ବାଏ ଭାଇ, ବାଏ କହିଦେ।
Bye bye.
Bye.